ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଖାରୁ ବରା ତରକାରୀ ତିଆରି କରିବି। ଏଥିପାଇଁ ମୁଁ ନେଇଛି 200 ଗ୍ରାମ କଖାରୁ ନେଇଛି, ତାର ଚୋପା ଛଡ଼େଇ ଏମିତି ଭଲ ଭାବରେ ଧୋଇ ନେଇଛି। 3ଟି ଟମାଟୋକୁ କାଟି ନେଇଛି, ଗୋଟେ କପ୍ ବେସନ ନେଇଛି, ଅଧା କପ୍ ଦହି ନେଇଛି, କିଛି କଟା ଧନିଆ ପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 2 ଚାମଚ ଲଙ୍କାଗୁଣ୍ଡ ନେଇଛି, ହାଫ୍ ଚାମଚ ଜିରା, ଧନିଆ ଗୁଣ୍ଡ 2 ଚାମଚ, କିଛି କଞ୍ଚା ଲଙ୍କା ଅଦା ନେଇଛି ଓ ଗୋଟେ ଚାମଚ ଗରମ ମସଲା ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମେ ରଖିଥିବା କଞ୍ଚା ଲଙ୍କା, ଅଦା ଓ ଟମାଟୋର ଗୋଟେ ପେଷ୍ଟ ତିଆରି କରିବା। ମୁଁ ଏଠି 3ଟି କଞ୍ଚା ଲଙ୍କା ଦେଇଛି, ଗୋଟେ ଛୋଟ ଖଣ୍ଡ ଅଦା ଓ 3ଟି ଟମାଟୋକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ତା'ର ପେଷ୍ଟ ତିଆରି କରିନେଇଛି। ଏବେ ଚାଲନ୍ତୁ କଖାରୁକୁ ଆମେ ଗୋଟେ ଗ୍ରେଟର ନେଇ ସେଥିରେ ଆମେ ଭଲ ଭାବରେ କୋରି ନେବା। ଏମିତି ଷ୍ଟାଇଲରେ ଆମେ କୋରି ନେବା। ଦେଖନ୍ତୁ, ମୁଁ ସବୁ କଖାରୁକୁ କୋରି ନେଇଛି। ଏବେ ଏଥିରେ ଆମେ ସବୁତିକ ଜିନିଷ ପକାଇବା। ଫାଷ୍ଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇବା। ଏବେ ଆମେ ଗୋଟେ ବଡ଼ ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଏବେ କଟା ଧନିଆ ପତ୍ର ପକାଇବା। ଏବେ ଏଥିରେ ଆମେ କଞ୍ଚା ଲଙ୍କା ପକାଇବା। ଆପଣମାନେ ଯେତେ କଞ୍ଚା ଲଙ୍କା ଖାଇବେ ତା ଅନୁସାରେ ତା'ର କ୍ୱାଣ୍ଟିଟି କମ୍ ୟା ବେଶୀ କରିବେ। ଏବେ ଏଥିରେ ଆମେ ବେସନ ପକାଇବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟେ ବେଟର ତିଆରି କରିନେବା ବହଳିଆ, ଯେମିତି ଆମେ ରେଗୁଲାର ଘରେ ପକୁଡ଼ି ତିଆରି କରିଥାଉ। ଦେଖନ୍ତୁ, ଟିକେ ପାଣିଆ ଜଣାପଡ଼ୁଛି। ଏବେ ଏଥିରେ ଆମେ ଆଉ ଗୋଟେ ବଡ଼ ଚାମଚ ବେସନ ପକାଇବା, ଆଉ ଟିକେ ବହଳିଆ ହେଇଯିବ। ମୁଁ ଏଠି ଆଉ 2 ବଡ଼ ଚାମଚ ବେସନକୁ ପକାଇଛି ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ବରା ତିଆରି କରିବା ପାଇଁ ଆମ ବେଟରଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ରେ ଆମେ କଡ଼େଇ ବସେଇ ସେଥିରେ ତେଲ ଗରମ କରିନେବା। ତେଲଟା ଗରମ ହେଇଗଲାଣି। ଏବେ ଏଥିରେ ଆମେ ସବୁ ବରା ଗୁଡ଼ିକ ଛାଣି ନେବା। କଡ଼େଇରେ ଯେତିକି ଧରିବ ତା ଅନୁସାରେ ଆମେ ବରାକୁ ପକାଇବା। ଫାଷ୍ଟ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ତାପରେ ମିଡ଼ିୟମ୍ କରିଦେବା, ନହେଲେ ଭିତରଟା କଞ୍ଚା ରହିଯିବ, ଭଲ ଭାବରେ ଭିତରଟା ସିଝି ପାରିବନି। ଦେଖନ୍ତୁ, ଗୋଟେ ସାଇଡ଼ରୁ ହେଇଗଲାଣି। ଏବେ ଆମେ ଓଲଟେଇ ନେବା ବରା ଗୁଡ଼ିକ। ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଗୋଟେ ସାଇଡ଼ରୁ ତ ହେଇଗଲାଣି। ଏବେ ଆମେ ସବୁ ବରା ଗୁଡ଼ିକ ଓଲଟେଇ ନେବା ଆଉ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆମେ ବରାକୁ ଛାଣିବା, ନହେଲେ ବରା ଭିତରଟା କଞ୍ଚା ରହିଯିବ ଆଉ ତରକାରୀ କଲେ ବିଲକୁଲ ବି ଟେଷ୍ଟ ଲାଗିବନି, କଞ୍ଚା କଞ୍ଚା ଲାଗିବ। ଦେଖନ୍ତୁ, ବରା ଗୁଡ଼ିକ ଲାଲ ହେଇଗଲାଣି। ଏବେ ଆମେ ସବୁ ପ୍ଲେଟ୍କୁ କାଢ଼ି ନେବା। ବରା ଗୁଡ଼ିକ ଆମ ହେଇଗଲାଣି। ଏବେ ଆମେ ପୁଣି ସେଇ ପ୍ରୋସେସ୍ରେ ବାକି ତକ ବରା ଗୁଡ଼ିକ ଛାଣି ନେବା। ଫାଷ୍ଟ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ତାପରେ ମିଡ଼ିୟମ୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବରା ଗୁଡ଼ିକ ଛାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ବରା ଗୁଡ଼ିକ ଆମେ ଓଲଟେଇ ନେବା। ଆର ସାଇଡ଼୍ରୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବରା ଗୁଡ଼ିକ ଛାଣି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼େଇରେ 2 ଚାମଚ ତେଲ ଗରମ କରିବା। ସେଥିରେ ହାଫ୍ ଚାମଚ ଜିରା ପକାଇବା। ଜିରାଟା ଫୁଟିଗଲାଣି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ, ନହେଲେ ମସଲାଟା ପୋଡ଼ିଯିବ। ଏବେ ଏଥିରେ ବଡ଼ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ଏବେ ଆମେ ମସଲାକୁ ଭାଜି ନେବା ଟିକେ। ଏବେ ଏଥିରେ ଆମେ ବାଟିକି ରଖିଥିବା କଞ୍ଚା ଲଙ୍କା, ଅଦା ଓ ଟମାଟୋର ପେଷ୍ଟ ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ ପକାଇବା। ମୁଁ ଏଠି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଏଥିରେ କଲର୍ଟା ବେଶୀ ଭଲ ଆସିଥାଏ।
ଏବେ ଆମେ ମସଲାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ମସଲାରୁ ପାଣି ଶୁଖିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାରୁ ପାଣିଟା ଶୁଖିଗଲାଣି। ଏବେ ଏଥିରେ ଆମେ ବେସନ ପକାଇବା। ବେସନ 2 ଚାମଚ ପକାଇବା, କାରଣ ମୁଁ ଏଠି ପିଆଜ ରସୁଣ କିଛି ୟୁଜ୍ କରୁନି, ଗ୍ରେଭିଟା ଟିକେ ଥିକ୍ ରହିବ। ଏବେ ଆମେ ବେସନ ପକାଇ ଭଲ ଭାବରେ ମସଲାକୁ କଷି ନେବା। 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ମସଲାକୁ କଷିବା। ଗ୍ରେଭି ଆପଣମାନେ ଯେକୌଣସି ଏଥିରେ କରିପାରିବେ, ପିଆଜ ରସୁଣ ବି ୟୁଜ୍ କରିପାରିବେ କିମ୍ବା କାଜୁ ମଗଜ ୟା ପୋସ୍ତକ ବି ଦେଇପାରିବେ। ମୁଁ ଏଠି ବିନା ପିଆଜ ରସୁଣରେ ତିଆରି କରୁଛି। ଏବେ ଏଥିରେ ଆମେ ଦହି ପକାଇବା। ଦହି ପକାଇଲା ବେଳେ ଆପଣମାନେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ ଓ ଦହି ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଏମିତି ଗୋଳଉଥିବେ, ନହେଲେ ଦହିଟା ଛିଣ୍ଡିଯିବ। ଏବେ ଆମେ ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଦହିକୁ କଷି ନେବା, ମସଲା ସହିତ ଯେମିତି ମିଶିଯିବ। ଦେଖନ୍ତୁ, ମସଲାଟା ବହୁତ ସୁନ୍ଦର ଦେଖାଯାଉଛି। ଦହିର ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଳେଇ ନେବା। ଏବେ ଏଥିରେ ଆମେ କଟା ଧନିଆ ପତ୍ର ପକାଇବା, ଗରମ ମସଲା ପକାଇବା, ଗୋଳେଇ ନେବା। ଏବେ ଆମେ କଭର୍ କରି ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଝୋଳଟା ଭଲ ଭାବରେ ଫୁଟିଯିବ। ତାପରେ ଆମେ ଆମ ସବୁ ବରା ଗୁଡ଼ିକ ପକାଇବା। ଦେଖନ୍ତୁ, ଝୋଳଟା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ବରା ଗୁଡ଼ିକ ସବୁ ପକାଇବା। ଆପଣମାନେ ଯେକୌଣସି ପୂଜା ବ୍ରତରେ ଆରାମରେ ତିଆରି କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ହେଲେ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ କଭର୍ କରି 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, ବରାଟା ଯେମିତି ସୋକ୍ କରିଯିବ ଝୋଳ ସହିତ। ଦେଖନ୍ତୁ, ଝୋଳ ସହିତ ସୋକ୍ କରିଗଲାଣି ବରା ଗୁଡ଼ିକ। ଏବେ ଏଥିରେ ଆମେ କଟା ଧନିଆ ପତ୍ର ପକାଇବା। ଦେଖନ୍ତୁ, ତିଆରି ହେଇଗଲା ଆମ କଖାରୁ ବରା ତରକାରୀ। ଏଇଟା ଆପଣମାନେ ଭାତ ସହିତ ଖାଇପାରିବେ, ନହେଲେ ରୁଟି ସହିତ, ପରଟା ସହିତ ମଧ୍ୟ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି, ବରା ଗୁଡ଼ିକ ଝୋଳ ସହିତ ସୋକ୍ କରିଗଲାଣି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, thank you.